ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, Junior Clerk cum Accountant post vacancy ରହିଛି। ଏହି ଜବ୍ଟି ଦେଖନ୍ତୁ, ବ୍ଲକ ସ୍ତରୀୟ ଆପଣମାନେ ଜବ୍ କରିପାରିବେ। ତ ଦରମା ରହିଛି ଦେଖନ୍ତୁ, 8880 ଟଙ୍କା ଦରମା ରହିଛି ଏବଂ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 9 ସେପ୍ଟେମ୍ବର 2022 ଲାଷ୍ଟ ଡେଟ୍ ରହୁଛି। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ କ'ଣ ରହିଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଏବଂ କେଉଁ ଡିପାର୍ଟମେଣ୍ଟରେ ଆସିଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହୁଛି Odisha of the Collector, District Magistrate, Government of Odisha. Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି both and male and female ମାନଙ୍କ ପାଇଁ। ପୋଷ୍ଟ ରହୁଛି Junior Clerk cum Accountant. Application ମୋଡ଼ଟି ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ ନହେଲେ register post. Application start date ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ଡେଟ୍ ହେଇଗଲାଣି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 9 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହିଅଛି। ଫର୍ ଡେଲି ମୋର୍ ଅପଡ଼େଟ୍ ପାଇବାକୁ ପାଉଛନ୍ତି, ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଭିଜିଟ୍ କରିବେ ww.odishajobnews.comରେ। ପ୍ଲେସ୍ ଆଣ୍ଡ ପୋଷ୍ଟିଂ ଦେଖନ୍ତୁ କେଉଁଠାରେ ରହିବ ଜବ୍ ଲୋକେସନ୍ଟି। ଜବ୍ ଲୋକେସନ୍ଟି ରହିବ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ। କନ୍ଧମାଳର ଦେଖନ୍ତୁ, OAV କୁଡୁଟୁଲି ଆଣ୍ଡ କେ ନୂଆଗାଁ ଓଏଭିର ଯିଏ ଉଦୟଗିରିରେ ପ୍ଲେସ୍ ପୋଷ୍ଟିଂ ରହିବ। ଏଜ୍ ଲିମିଟେଡ଼ କ'ଣ ରହିବ ଦେଖନ୍ତୁ, 22 ଅଗଷ୍ଟ ପର୍ଯ୍ୟନ୍ତ 21 ବର୍ଷରୁ କମ୍ ହୋଇନଥିବ ଏବଂ 32 ବର୍ଷରୁ ଅଧିକ ହୋଇନଥିବ ଆପଣଙ୍କର ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ବାବଦକୁ 200 ଟଙ୍କା ଦେବାକୁ ପଡ଼ିବ, ଯାହାକି IPO ଆପଣଙ୍କୁ ଭରିବାକୁ ପଡ଼ିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ମାର୍କ ବେସିକ୍ସରେ ସିଲେକ୍ସନ୍ ପ୍ରୋସେସ୍ ରହିବ। HSC, +2, graduation mark ଦେଖିକି ଆପଣମାନେ ସିଲେକ୍ସନ୍ ପ୍ରୋସେସର୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। The minimum educational qualification post Junior Clerk cum Accountant for follow: candidate must have passed bachelor degree. ତ ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ as know is computer Tally, computer ଆପଣଙ୍କର ଟାଲିରେ ନଲେଜ୍ ଥିବା ଦରକାର। ତାପରେ ଦେଖନ୍ତୁ, proficiency in Odia and English. Salary ରହୁଛି 8880 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ପୋଷ୍ଟାଲ ଆଡ୍ରେସ୍ କ'ଣ ରହୁଛି ଦେଖନ୍ତୁ, Office of the District Education Officer, Kandhamal. ଏହି ଆଡ୍ରେସ୍ ଆପଣ କ'ଣ କରିବେ? ଅଫଲାଇନ୍ରେ ଆପ୍ଲାଏ କରିବେ। ତାପରେ ଡକୁମେଣ୍ଟସ୍ କ'ଣ ରିକ୍ୱାର ଦରକାର ପଡ଼ୁଛି ଦେଖନ୍ତୁ। Educational certificate, marksheet, residential certificate, caste certificate, SC, ST, BC ଯାହା ବି ଆପଣମାନେ ହେଇଥିବେ ତା'ର କାଷ୍ଟ ସାର୍ଟିଫିକେଟ୍ ରହୁଛି, ୱାନ୍ ID proof, ଯାହାକି voter, Aadhaar and PAN card. ଏସବୁ ଡକୁମେଣ୍ଟ ରିକ୍ୱାର ପଡ଼ୁଛି ଆପ୍ଲାଏ କରିବା ସମୟରେ। ଯଦିଓ ଏଇ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଏହାର ଫୁଲ୍ ନୋଟିଫିକେସନ୍କୁ ଭଲସେ ରିଡ୍ ଆଉଟ୍ କରିଦେବେ। ଏହାର ରିଡ୍ ଆଉଟ୍ କରିସାରିଲା ପରେ ଏହାକୁ ଦେଖନ୍ତୁ, କିପରି ଏହାର PDF ପାଇବେ, ଚାଲନ୍ତୁ ଦେଖିବା। ତ PDF ପାଇବେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବେ ww.odishajobnews। ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଓଡ଼ିଶା ବ୍ଲକ୍ ଲେଭେଲ୍ ଜବ୍ ଯେଉଁଟା ଥିବ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏପରି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏପରି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଥିବ। ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏପରି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଥିବ। ଏ ଅଫିସିଆଲ ୱେବସାଇଟ୍କୁ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତାପରେ ଦେଖନ୍ତୁ, PDFକୁ କ୍ଲିକ୍ କରିବେ ତ ଆପଣମାନେ ଆପଣଙ୍କ ମୋବାଇଲରେ ଅଟୋମେଟିକଲି PDF ମଧ୍ୟ ଡାଉନଲୋଡ଼୍ ହେଇଯିବ। ତ ଚାଲନ୍ତୁ, ଆମେ ଏଇଟାକୁ କ୍ଲିକ୍ କରି ଆମେ PDF ମଧ୍ୟ ଦେଖିଦେବା। ତ ଦେଖନ୍ତୁ ପିଲାମାନେ, ଏହା ହେଉଛି ଜବ୍ଟିର PDF file. ଏହାକୁ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଦୁଇଟି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ। ଏହି ଫର୍ମକୁ ଆପଣ କ'ଣ କରିବେ? ଫିଲ୍ଅପ୍ କରିବେ ଓ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, name of the candidate block letter କହିଛି, ତ ବ୍ଲକ୍ ଲେଟର୍ ଦେବେ, ଫାଦର ନେମ୍ ଦେବେ, ଏଟ୍ ପୋଷ୍ଟ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଫଟୋ ଏଫିକ୍ସ କରିବେ, ଇମେଲ୍ ID valid ଇମେଲ୍ ID, mobile number ଦେବେ, ଯାହାକି ଆପଣମାନେ ଅପଡ଼େଟ୍ ପାଇପାରିବେ। ନ୍ୟାସନାଲିଟି, ଡେଟ୍ ଅଫ୍ ବାର୍ଥ ଏସବୁ ଆପଣ କ'ଣ କରିବେ? ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏକ୍ଜାମ୍ ପାସ୍, କେଉଁଥିରେ ଆପଣ ପାସ୍ କରିଛନ୍ତି, କ'ଣ ରହିଛି ଆପଣଙ୍କ କ୍ୱାଲିଫିକେସନ୍, ସବୁ ଫିଲ୍ଅପ୍ କରିସାରିଲା ପରେ ତ ଦେଖନ୍ତୁ, ଡିଟେଲ୍ସ ଦେଇଛି, ଆପଣମାନେ ବି ଏହାକୁ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କମିଟି କେଉଁମାନେ ରହିବେ। ସିଲେକ୍ସନ୍ କମିଟି ରହିବେ ଦେଖନ୍ତୁ, କଲେକ୍ଟର ରହିବେ ଚେୟାରପର୍ସନ୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହିବେ ମେମ୍ବର, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଦେଖିବେ ମେମ୍ବର। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ SSA DPC ଯିଏକି ମେମ୍ବର ରହିବେ, NNE 2 principal ଯାହାକି ମେମ୍ବର ଅଫ୍ ନୋମିନେଟ୍ ଚେୟାରମ୍ୟାନ୍ ରହିବେ। ଏ ସମସ୍ତେ ରହିବେ ଆପଣଙ୍କର କମିଟି, ଯାହାକି ସିଲେକ୍ସନ୍ କରିବେ ଆପଣମାନେ କେଉଁମାନେ ପାଇପାରିବେ। ତାପରେ ଦେଖନ୍ତୁ, ଏଲିଜିବୁଲ୍ କ୍ରାଇଟେରିଆ ଅଛି। ଏସବୁକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ, ଭଲସେ ରିଡ଼୍ ଆଉଟ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you.